ସାଙ୍ଗମାନେ, ଆଜି ମୁଁ ମୋ ନିଜ ବିଷୟରେ କିଛି କହିବାକୁ ଯାଉଛି। ମୁଁ କେଉଁଠି, ମୋ ଘର, ମୁଁ ମୋ ଜିଲ୍ଲା କେଉଁଠି, ମୋ ଗାଁ ନାଁ କ'ଣ, ଆଉ ମୋର ବାହାଘର କେଉଁ ମସିହାରେ ହେଇଥିଲା, ମୁଁ କେବେ ବାହା ହେଇଥିଲି, ଆଜି ସବୁକିଛି କହିବାକୁ ଯାଉଛି ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଆପଣମାନଙ୍କୁ କିଛି। ସାଙ୍ଗମାନେ, ଭିଡ଼ିଓଟିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ମୋ ନିଜ ବିଷୟରେ କିଛି କହିବାକୁ ଯାଉଛି। ସାଙ୍ଗମାନେ, ମୁଁ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରେ। ମୁଁ କେଉଁଝର ଜିଲ୍ଲା ହେଉଛି, ମୋର ଜିଲ୍ଲା ହେଉଛି କେଉଁଝର, ଆଉ ମୋ ଗାଁ ନାଁ ହେଉଛି ସୋସ। ଛୋଟ ଗ୍ରାମଟିଏ। ଛୋଟ ଗ୍ରାମଟି ହେଲେ ବି ଆମ ଗାଁରେ ସବୁ କିଛିର ସୁବିଧା ରହିଛି। ମେଡ଼ିକାଲ ଆଉ କଲେଜ, ସ୍କୁଲ, ମନ୍ଦିର, ଥାନା ଆଉ ପଞ୍ଚାୟତ, ସବୁକିଛି ଛୋଟ ଗାଁଟିରେ ଭରପୂର୍ଣ୍ଣ ରହିଛି। ଆଉ କୌଣସିଟିରେ ଅଭିଯୋଗ ନାହିଁ ମୋ ଗାଁ ପ୍ରତି। ଆଉ ଏତିକି କହୁଛି କି ମୋ ଗାଁ ସବୁଠୁ ସୁନ୍ଦର ମୋତେ ଲାଗେ, କାହିଁକିନା ମୋ ଗାଁରେ ସବୁକିଛି ସୁବିଧା ରହିଛି। ଆଉ ଏତିକି ମୁଁ ଧନ୍ୟବାଦ ଦେଉଛି କି ଏମିତି ଗାଁରେ ମୁଁ ଜନ୍ମ ହେଇଥିବାରୁ ମୁଁ ନିଜକୁ ମୁଁ ଗର୍ବିତ କରୁଛି। ଆଉ 2020 ମସିହାରେ ମୋର ବାହାଘର ହୋଇଯାଇଥିଲା। ମୁଁ +3 ପର୍ଯ୍ୟନ୍ତ ପାଠ ପଢ଼ିଛି। ତାପରେ ମୁଁ ଆଉ ପାଠ ପଢ଼ି ପାରିଲିନି, କାରଣ ସେଇ ଟାଇମ୍ରେ ଘରର ପରିସ୍ଥିତି ବହୁତ ଖରାପ ଥିଲା। ଆଉ ପଇସା ପତ୍ରର ଅସୁବିଧା ଯୋଗୁରୁ ସେ ଟାଇମ୍ରେ ବାପା ବି ଆଉ ଏତେ ପାଠ ପଢ଼େଇ ପାରିଲେନି ମୋତେ। ଆମେ ହେଉଛୁ ଚାରି ଭାଇ ଭଉଣୀ। ମୁଁ ହେଉଛି ସଭା ବଡ଼। ତାପରେ ଆମର ମୋ ତଳେ ବି ଦୁଇଟା ଝିଅ ଅଛନ୍ତି। ତାପରେ ହେଉଛି ଛୋଟ ଭାଇ। ପାଠପଢ଼ା ସହ ମୋତେ ଭଲ ଲାଗେ ଡ୍ୟାନ୍ସ କରିବା, ସଙ୍ଗ୍, ଏସବୁରେ ମୋର ବହୁତ ମନ ଥିଲା। କିନ୍ତୁ ଯେହେତୁ ଆମେ ଗରିବ ଫ୍ୟାମିଲିରେ, ତ ଏତେ ଚାନ୍ସ ମିଳେନି କେବେ ସେସବୁରେ ମନ ଦେବା ପାଇଁ। ତଥାପି ସ୍କୁଲ କଲେଜରେ ମୁଁ ଡ୍ୟାନ୍ସରେ ଭାଗ ନିଏ ଆଉ ଆକ୍ଟିଂରେ ଭାଗ ନିଏ। ସବୁ ପ୍ରତି ମୋର ମନ ଥାଏ, କିନ୍ତୁ ସେସବୁ କେବେ ଚାନ୍ସ ପାଇନି କରିବାକୁ। ଆଉ ଡ୍ୟାନ୍ସ ହେଉଛି ମୋର ସବୁଠୁ ଫେବରାଇଟ୍। ଆଉ ଡ୍ୟାନ୍ସ ବି ମୋତେ ବହୁତ ଭଲ ଲାଗେ ଡ୍ୟାନ୍ସ କରିବାକୁ। ତ 2020 ମସିହାରେ ମୁଁ ବାହାଘର ହେଇଯାଇଥିଲା। ତାପରେ 2022ରେ ମୋ ଛୋଟ ଝିଅ ଜନ୍ମ ହେଇଥିଲା। ତାପରେ ଘର ସମ୍ଭାଳିବା, ଗୋଟେ ଫ୍ୟାମିଲିକୁ ସମ୍ଭାଳିବା ପ୍ରତି ଏତେ ବ୍ୟସ୍ତ ରହିଗଲି ଯେ ନିଜ ନିଜ ଲାଇଫ୍ ପ୍ରତି ଆଉ କେବେ କିଛି ମନ ଧ୍ୟାନ ଦେଲିନି। ପୁଣି ଏଇ ଘରର ଅସୁବିଧା ସୁବିଧାରେ ବେଳେବେଳେ ଏମିତି ଲାଗେ କି ନିଜର କିଛି ଗୋଟେ କ୍ୟାରିୟର୍ ଷ୍ଟାର୍ଟ କରିବା ପାଇଁ, ଆଉ ନିଜେ କିଛି ଗୋଟେ କରିକି ଦେଖାଇବା ପାଇଁ, ଆଉ ସ୍ୱାମୀର ହାତକୁ ଅଧିକ କିଛି ଗୋଟେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଇଚ୍ଛା ହୁଏ। କିନ୍ତୁ ଯେହେତୁ ଆମେ ଗରିବ ଫ୍ୟାମିଲି, ତ ଚାକିରି କରିବା ତ ଆମ ପକ୍ଷେ ସମ୍ଭବ ନୁହେଁ। ଚାକିରି କରିବା ପାଇଁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଥାଏ, ଯେଉଁଟାକି ଆମ ପକ୍ଷେ ସମ୍ଭବ ନୁହେଁ ଖର୍ଚ୍ଚ କରିବା। ତ ସେ ପ୍ରତି ବହୁତ ଇଚ୍ଛା ହେଲେ ବି ମନୋବଳକୁ ମାରିତେ ପଡ଼େ। ଭାବିଥିଲି କି ୟୁଟ୍ୟୁବ୍ ଥ୍ରୋରୁ କିଛି ଟଙ୍କା କମେଇକି ହୁଏତ ସ୍ୱାମୀକୁ କିଛି ଗୋଟେ ସାହାଯ୍ୟ କରିବି। ଏଇ ମନୋବଳ ନେଇକି ଭାବିଥିଲି ମୁଁ ୟୁଟ୍ୟୁବରେ କିଛି ଗୋଟେ ଗ୍ରୋ କରିବା ପାଇଁ। ତ ସେଇଆ ନେଇକି ମୁଁ ଆସିଥିଲି। କିନ୍ତୁ ଏବେ ଧୀରେ ଧୀରେ ମନୋବଳ ଭାଙ୍ଗି ଯାଉଛି। କାହିଁକି? କାରଣ ଆପଣମାନେ ଯେମିତି ମୋର ଆଗ ଭିଡ଼ିଓକୁ ପସନ୍ଦ କରୁଥିଲେ, ଭଲ ପାଇବା ଦେଉଥିଲେ, ଏବେ ଧୀରେ ଧୀରେ ସେସବୁ ମନ କମିଯାଉଛି। ଆଉ ଆପଣଙ୍କର ସେମିତି ଭଲ ପାଇବା ଆସୁନି, ଆଉ ଭ୍ୟୁ କମିଯାଉଛି। ଦିନକୁ ଗୋଟେ ଦୁଇଟା ସବସ୍କ୍ରାଇବର୍ ବଢ଼ୁଛି। ଗୋଟେ ବର୍ଷରେ 1000 ସବସ୍କ୍ରାଇବ୍ ଆଉ 4000 ୱାଚ୍ ଟାଇମ୍ କରିବା କେତେ କଷ୍ଟ, ଯେଉଁମାନେ ନୂଆ ଅଛନ୍ତି ୟୁଟ୍ୟୁବରେ ସେ ହିଁ ଜାଣିଥିବେ। ୟୁଟ୍ୟୁବରେ ଯେତେବେଳେ କ୍ୟାରିୟର୍ ଷ୍ଟାର୍ଟ କରନ୍ତି, କେତେ କଷ୍ଟ ଲାଗିଥାଏ ସେମାନଙ୍କୁ, ଆଉ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ସେମାନଙ୍କୁ କେତେ କଷ୍ଟ ଲାଗିଥାଏ। ଯେଉଁମାନେ ନୂଆ ନୂଆ ଭିଡ଼ିଓ କରୁଥିବେ ନା, ସେ ହିଁ କେବଳ ଜାଣିଥିବେ। ମୁଁ ବି ଜାଣିନଥିଲି। ମୁଁ ଧୀରେ ଧୀରେ ଏବେ ଜାଣୁଛି କି ୟୁଟ୍ୟୁବର ମାନେ କେତେ କଷ୍ଟ କରିକି ଭିଡ଼ିଓ ବନାନ୍ତି। ମୁଁ ବି କେବେ ଯେତେବେଳେ ଆଗରୁ ୟୁଟ୍ୟୁବରେ ପାଦ ଦେଇନଥିଲି କି ଜାଣିନଥିଲି, ସବସ୍କ୍ରାଇବ୍ କରି ତ ମୋତେ ବି ନିଜକୁ ଇଏ ଲାଗେ। ଆଜି ମୁଁ ସେ କଥା ଭାବିଲେ ମୋତେ ନିଜକୁ ଖରାପ ଲାଗୁଛି, ମୁଁ ବି କାହାକୁ ସବସ୍କ୍ରାଇବ୍ କରିନଥିଲି। ତ ଏବେ ଯେଉଁ ସବସ୍କ୍ରାଇବ୍ ମାଗୁଛି, ସେଇଟା ସେ ପ୍ରତି ଏବେ ମନ ଆସୁନି, ଆଉ ଭାବିଲେ ସେସବୁ କଥା ହସ ଲାଗୁଛି। ତ ସାଙ୍ଗମାନେ ଚିନ୍ତା କରୁଥିବେ, ଯେଉଁ ଝିଅ ଛୋଟବେଳୁ ନାଚିବା, ଡେଇଁବା ଆଉ ସାଙ୍ଗସାଥି ହେବା, କଲେଜର ମଜାମସ୍ତିରେ ବଢ଼ି ଆସିଛି, ସିଏ ଆଜି ଗୋଟେ ଗରିବ ଫ୍ୟାମିଲିରେ ବାହାସାହା ହେଇକି ଗୋଟେ ଘର ଚଳାଉଥିବା କେତେ ତାକୁ କଷ୍ଟ ହେଉଥିବ, ସେ ମୁଁ ହିଁ କେବଳ ସେ କଥା ଜାଣିଛି। ତ ସେ ଟେନସନ୍ରେ ମୁଁ ହିଁ କେବଳ ରହିଛି। ମୋ ଫ୍ୟାମିଲି କଥା ମୁଁ କେବେ ଆପଣମାନଙ୍କ ସହ ସେୟାର କରିନଥିଲି, ଆଜି ସେୟାର କଲି। ଯଦି ସାଙ୍ଗମାନେ ଆଜି ଯଦି ଭିଡ଼ିଓଟି ଆପଣ ମନକୁ ଛୁଇଁଥାଏ ନା, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଏମିତି ଢେର ସାରା ଭଲ ପାଇବା ଦେଉଥିବେ। ଆଜି ପାଇଁ ତ ରହୁଛି, ପୁଣି।